ଗତକାଲି ଅଶାନ୍ତ ସମୁଦ୍ର ତାର ଭୟାବହତା ଦେଖାଉଥିଲା ବା ତାର ତାଣ୍ଡବ ରଚିଥିଲା। ଏହାର ପ୍ରଭାବରେ ଲଗାତାର 3 ଦିନ ହେବ ବର୍ଷା ଜାରି ରହିଥିଲା, ଯାହାଫଳରେ ବୈତରଣୀର ପ୍ରଥମ ଥର ପାଇଁ, ଚଳିତ ବର୍ଷର ପ୍ରଥମ ଥର ପାଇଁ ବନ୍ୟା ଆସିଛି। ଆମେ ଅଛୁ ଦଶରଥପୁର ବ୍ଲକର ଯେଉଁ ଦତ୍ତପୁର, ବିଞ୍ଝାରପୁର, ଦଶରଥପୁର ବ୍ଲକର ମଝିରେ ଯେଉଁ ଅର୍ଦ୍ଦାଳୁଆ ଅଛି, ଅର୍ଦ୍ଦାଳୁଆ ଗାଁର ଅର୍ଦ୍ଦାଉଳିଆ ଗ୍ରାମରେ ଅଛୁ। ତ ନିହାତି ଭାବରେ ଯେଉଁ ବୈତରଣୀ ନଦୀର ବନ୍ଧ ନିମ୍ନମାନର ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, କାହିଁକିନା ବନ୍ଧ କାର୍ଯ୍ୟ ଚାଲୁ ରହିଛି। ଚଳିତ ବର୍ଷ ଯେଉଁ ପ୍ରଥମ ବନ୍ୟା ଆସୁଛି, ନିହାତି ଭାବରେ ଭୟଭୀତ ଅଛନ୍ତି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଭୟଭୀତ ଅଛନ୍ତି କିଭଳି ୟାକୁ ସମ୍ମୁଖୀନ କରିବେ ବା ଏଇ ଯେଉଁ ଆସୁଛି ବନ୍ୟା ଆସୁଛି, ଚଳିତ ବର୍ଷର ପ୍ରଥମ ଥର ପାଇଁ ବୈତରଣୀ ନଦୀରେ ଯେଉଁ ବନ୍ୟା ଆସୁଛି ତାକୁ କିଭଳି ଭାବରେ ସମ୍ମୁଖୀନ ହେବେ ବା କିଭଳି ଭାବରେ ତାକୁ ନଜରକୁ ନେବେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କାହିଁକି ନା ଆପଣ ଜାଣିଥିବେ ଗତ ବର୍ଷ ଦତ୍ତପୁରରେ ଯେଭଳି ଭାବରେ ଘାଇ ହୋଇଥିଲା ଏବଂ ଯେଉଁ ଏତେ ବଡ଼ ଘାଇ ହେଇଥିଲା, ଯାହାଫଳରେ ସ୍ଥାନୀୟ ପାଖାପାଖି 4, 5ରୁ 10ଟି ପଞ୍ଚାୟତ ନିହାତି ଭାବରେ ପ୍ରଭାବିତ ହୋଇଥିଲେ। ଚଳିତ ବର୍ଷ ଯଦି ଏଭଳି ସ୍ଥିତି କିଛି ଉପୁଜେ ଅର୍ଦ୍ଦାଳୁଆ ଗ୍ରାମରେ ବା ଅର୍ଦ୍ଦାଳୁଆ ଯେଉଁ ଅଛି ନୂଆ ଶାସନ ଯେଉଁ ଗ୍ରାମରେ ଅଛି ଅର୍ଦ୍ଦାଳୁଆ ସାମଲସାହି, ଯଦି ସ୍ଥିତି ଉପୁଜେ ତାହେଲେ କିଭଳି ଭାବେ ଲୋକ ଯେଉଁ ଭୟଭୀତ ହୋଇ ଅଛନ୍ତି ତାକୁ କେମିତି ସାମ୍ନା କରିବେ? ସିଧାସଳଖ ମୋ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆମେ ଆଲୋଚନା କରିବା। ଯେଉଁ ଘାଇ ହେବାକୁ ଯାଉଛି କିମ୍ବା ଘାଇର କାର୍ଯ୍ୟକ୍ରମ ଚାଲିଛି, ଏ କେମିତି ପ୍ରସ୍ତୁତି କାର୍ଯ୍ୟ ଚାଲୁଛି?
ଏଠି କିଛି ପ୍ରସ୍ତୁତି ନାହିଁ। ଏଠି ଏମାନେ ଖାମଖିଆଲି ଭାବରେ କାମ କରୁଛନ୍ତି। ୟାଙ୍କୁ ଆମେ ଦୀର୍ଘ 2 ମାସ ହେଲା ଆମେ ଆମର ପ୍ରମିଳା ମ୍ୟାଡ଼ାମକୁ ଫୋନ୍ କଲୁ, ଜେଇକି ଫୋନ୍ କଲୁ, ଆମର କଲେକ୍ଟରଙ୍କ ପାଖକୁ ଯିବା ପାଇଁ ଆମେ ଯେତେବେଳେ ବାହାରିଲୁ, ଆସିକି ଆମକୁ ଆମର ଜେଇ ଆସିକି କହିଲେ ନା ଆମେ ୟାକୁ 21 ତାରିଖ ଟେଣ୍ଡର ହେବ, ଟେଣ୍ଡର ହେଲେ ଆମେ ୟାକୁ ପଥର ପ୍ୟାକିଂ କରିଦେବୁ।
ଗତ ବର୍ଷ ଯେତେବେଳେ ଦତ୍ତପୁରରେ ଘାଇ ହୋଇଥିଲା, ତ ଲଗାତାର ବର୍ଷେ ହୋଇଗଲାଣି, କାହିଁକି ଏହାର ସମାଧାନ ହୋଇପାରୁନି?
ସମାଧାନ ଏମାନେ ଖାମଖିଆଲି କରି କରୁନାହାନ୍ତି। ଏଠି ଘାଇ ହେଲେ ସେମାନଙ୍କର ହେଉଛି ରୋଜଗାର ହେବ।
ରୋଜଗାର।
ତ ଆଉ କିଛି ଲୋକ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ ଯୋଉ ଘାଇକୁ ନେଇକି କ'ଣ କହିବେ, ଯୋଉ ଅଛି ଯୋଉ ଘାଇ ହବାକୁ ଯାଉଛି?
ଆଜ୍ଞା, ଆମେ ଏଠି ଆଉ ରହିପାରିବୁନି। ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଏଠି ହେଲାଣି, ଆମ ଅର୍ଦ୍ଦଳିଆର ସାମଲ ସାହି ରାଉତ ସାହି ମଝିରେ ଯେଉଁ ଜାଗାଟା ଏଠି ବିପଦ ସଂକେତ। ଆମେ ଏଠି ମାନେ ଜୀବନ ଧନ ଜୀବନ ଘର ଦ୍ୱାରା ଆମର ଏଠି କିଛି ରହିବନି। ଆମେ ଦୀର୍ଘ 2-3 ମାସ ଧରିକି କହିବା ଦ୍ୱାରା ସେମାନେ କିଛି ଖାମଖିଆଲି କରିକି କିଛି ବୁଝୁନାହାନ୍ତି କି ଏ ଦାୟିତ୍ୱ କିଛି ମାନେ ତାଙ୍କର ନାହିଁ। ଆଉ ଆମେ ବହୁତ ବିପଦ ସଂକେତରେ ଅଛୁ। ସେଥିପାଇଁ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ।
ଯାହା ଶୁଣୁଥିଲେ, ସେ ଲଗାତାର ଭାବରେ 3 ମାସ ହେଲା କହି ଆସୁଛନ୍ତି ପ୍ରଶାସନିକ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଶୁଣୁନାହାନ୍ତି। ବର୍ତ୍ତମାନ ଯାହା ଜଣାଯାଉଛି କି ବାହାଘର ବେଳେ ବାଇଗଣ ରୁଆ, ଅର୍ଥାତ୍ ଯେତେବେଳେ ବନ୍ୟା ଜଳ ପ୍ରବେଶ କରୁଛି ସେତେବେଳେ ପ୍ରଶାସନିକ ଅଧିକାରୀ ଆସୁଛନ୍ତି ବନ୍ଧ କାର୍ଯ୍ୟ ମରାମତି କରିବା ପାଇଁ। ଆମ ସହିତ ଆଉ କିଛି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କ ସହିତ ଆଲୋଚନା କରିବା। ଯୋଉ ଆସୁଛି
କାମ କରିବୁ ବୋଲି 21 ତାରିଖ ପରଠାରୁ ଆଣିକି 2 ଗାଡ଼ି ପକେଇ ଦେଇଛନ୍ତି ପଥର, ତାପରେ ଆଉ ଦେଖା ନାହାନ୍ତି। ଆଜି ଯେତେବେଳେ ପାଣି ଆସିବା କଥା ହେଲା ଆସିକି ପହଞ୍ଚିଛନ୍ତି। କ'ଣ ଆମେ ବର୍ତ୍ତମାନ ଏତେ ଭୟଭୀତ ଅବସ୍ଥାରେ ଅଛୁ, ଇଏ ଅତଡ଼ା ପଡ଼ୁଛି।
ତ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି କି ନାହିଁ?
ଆସିକି ଦେଖିକି ଚାଲିଗଲେ। ଆଉ ସେ ଜାଣିଲେ ଏଠି ପରିସ୍ଥିତି ସଙ୍ଗୀନ ଏଠି ଇଏ ହେଉଛି, ତେଣୁ ସେମାନେ ଖାଲି ତାଙ୍କର ଯିଏ ତଳ କର୍ମଚାରୀ ଅଛନ୍ତି ସେମାନଙ୍କୁ ଦେଇକି ପଳେଇଲେ। ଆଉ
ତ ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟ ଚାଲିଛି ତାର ତଦାରଖ କିଏ କରୁଛନ୍ତି?
ତାଙ୍କର ଅନ୍ୟ ଲୋକ ଅଛନ୍ତି, ଏଇ ବାଲି ବସ୍ତା ଟ୍ରାକ୍ଟରରେ ଆଣିକି ଦୁଇଟା ପକାଉଛନ୍ତି। ଇଏ ବାଲି ବସ୍ତା ରହିବ? ଆପଣ ଦେଖନ୍ତୁ ଏଇ ନଈର ସ୍ରୋତ ଯେମିତି ହେଉଛି, ଖାଲି ବାଲି ବସ୍ତା ପକେଇଲେ ରହିବ କି?
ଆର ବର୍ଷରୁ ବାଗା ହେଇଥିଲା, ଏ ବାଁସ ପୁରା ବାଗା ହେଇଥିଲା। ଇଏ ନଈ କୂଳ ଯୋଉ ନୁହଁ, ଜୁଆର ପାଣି ଅତଡ଼ା ପଡ଼ିକି ଏ ଖାଇଯାଉଛି। ଏ ଯେତେ ଥର କହିବା ହେଲାଣି ଏ ବାଗା ହଉନାହିଁ। ଏ
ନିଶ୍ଚିତ ଭାବେ ଶୁଣୁଥିଲେ, ପ୍ରଶାସନିକ ଅଧିକାରୀକୁ ଜଣାଇଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଆଉ କିଛି ଅଛନ୍ତି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କାହିଁକି ପ୍ରଶାସନିକ ଗତ ବର୍ଷ ଯେତେବେଳେ ଦତ୍ତପୁରରେ ଘାଇ ହୋଇଥିଲା ଏତେ ଭୟଭୀତ ହୋଇଥିଲା ବା ପ୍ରଭାବ ତାର ଦେଖିଥିଲେ ବା କେତେ କାହାକୁ ଛାରଖାର କରିଦେଇଥିଲା, ତ ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ଘାଇର ସମାଧାନ ହୋଇପାରୁନି। ଆଉ କେବେ ମଧ୍ୟ ସମାଧାନ ହେବ ତାହା ମଧ୍ୟ କେହି କହୁନାହାନ୍ତି। କାହିଁକି ନା ସ୍ଥାନୀୟ ଲୋକ 3 ମାସ ଧରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି କି ଘାଇର ସ୍ଥିତି ଖରାପ ଅଛି ବା ବନ୍ଧର ସ୍ଥିତି ଖରାପ ଅଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବନ୍ୟା ଆସୁଛି, ପ୍ରଥମ ବନ୍ୟାରେ ଯଦି ଏଭଳି ସ୍ଥିତି ହେଉଛି ତାହେଲେ ଆଗକୁ ଏ ଚଳିତ ବର୍ଷର ଆଗକୁ ମଧ୍ୟ ସ୍ଥିତି ବହୁତ ସଙ୍ଗୀନ ହେବାକୁ ଯାଉଛି। ସେ ନେଇ ଆମ ସହିତ ଆଉ କିଛି ଅଛନ୍ତି ଯେଉଁ ସ୍ଥାନୀୟ ଲୋକ, ଆଲୋଚନା କରିବା। କ'ଣ ଅଛି ସ୍ଥିତି, କ'ଣ କେମିତି ଅଛି?
ସ୍ଥିତି ତ ବହୁତ ଖରାପ ଅଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଏ ଯେଉଁ ଜାଗାରେ ବର୍ତ୍ତମାନ ଇଏ ବର୍ତ୍ତମାନ ଏଇ ଯେଉଁ ଜାଫରଟା ବର୍ତ୍ତମାନ ଧସି ଯାଇଛି, ତା ତଳେ ଯେଉଁ ଅର୍ଦ୍ଦଳିଆ ଗାଁ ପୁରା ନିର୍ଭର କରୁଛି। ଏ ଯେଉଁ ଜାଫରଟା ଧସିଛି ଏବଂ ପୁରା ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଇଏ ଯେଉଁ କାମ ଆରମ୍ଭ କଲେ, ଆମେ ଯେତେବେଳେ ଦତ୍ତପୁର ଘାଇ ହେଇଥିଲା ସେଇ ସମୟରେ ଜେଇ ମହୋଦୟ ଆସିଥିଲେ। ମୁଁ ତାଙ୍କୁ ନିଜ ନେତୃତ୍ୱରେ ତାଙ୍କୁ ବୋଟ୍ରେ ଏଠିକି ଆଣିକି ମୁଁ ଦେଖେଇଲି। ମୁଁ କହିଲି ଏଠି ଗୋଟେ ଇଏ ଧସିଗଲାଣି, ତେଣୁ ଏଠି ତୁରନ୍ତ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଜେଇ ମୋ ସାଙ୍ଗରେ ବୋଟ୍ରେ ଆସିଲେ। ବୋଟ୍ରେ ଆସି ସାରିଲା ପରେ ଏଠି ଦେଖିଲେ। ଦେଖି ସାରିଲା ପରେ ଇମର୍ଜେନ୍ସିରେ ଏଠି ଜାଫର କିଳା ପିଳା କରିକି ଜାଫର କରେଇଲେ, ଲେବର ଆଣିକି ବାହାରୁ କରେଇଲେ। ମୁଁ କହିଲି ଏଇଟା ଆଜ୍ଞା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। କହିଲେ ଏଇଟା ଆପାତତଃ ଆମେ କରିଦେବା। କରିଦେଇ ସାରିଲା ପରେ ଠିକ୍ ପାଣି ଛାଡ଼ିବା ପରେ, ମାନେ ଆମର ଯେଉଁ ଇଏର ବନ୍ୟା ଜଳ ଇଏ ହେଇଯିବା ପରେ ଆମେ ଏଟାକୁ ପରମାନେଣ୍ଟ, ଆମେ ଏଟାକୁ ବିଲ୍ ବର୍ତ୍ତମାନ ପାଇଁ ମୁଁ ଆସେସମେଣ୍ଟ କରିଦେଉଛି, ତାପରେ ଆମେ ଏଟାକୁ ବିଲ୍ କରିକି ଏଟାକୁ ଗୋଟେ କରିଦେବା, ପଥର ସ୍ଲିପ୍ କରିଦେବା, ଇଏ ଯେଉଁ ଇଏଟା କରିଦେବା, ସ୍ଲାବଟା କରିବା। ଏଇଠୁ ଆମର ଜେନା ସାହି ଛନ୍ଦା କତିରୁ ଏଇଠି ମାପିକି ନେଇଗଲେ ଏମାନେ।
ଯାହା କହିଲେ କରିଦେବା ବୋଲି, କେବେ କରିବେ? ତ ବର୍ତ୍ତମାନ ତ ଆସିକି ବନ୍ୟା ପହଞ୍ଚିଲାଣି, ଘର ଦୁଆରେ ପାଣି ପହଞ୍ଚିଲାଣି।
ଆମେ ତାପରେ
ଘାଇ ହେଇସାରିଲା ପରେ କରିବେ।
ବାରମ୍ବାର ଆମର ଲୋକାଲ ଯିଏ ପ୍ରତିନିଧି ରହିଲେ ତାଙ୍କୁ ଜଣେଇଲୁ ଏବଂ ସରକାରୀ ସ୍ତରରେ ଜେଇଙ୍କି ବି ମଧ୍ୟ ଫୋନ୍ କରିକି କହିଥିଲୁ। କହିଲେ ଯେ ଆମର ଟେଣ୍ଡରରେ ବିଳମ୍ବ ହେଉଛି, ତେଣୁକରି କାମ ହେଇପାରୁନି।
ନା, ଟେଣ୍ଡର ପଡ଼ିବନି ବୋଲି କ'ଣ ଲୋକେ ଘାଇକୁ ସାମ୍ନା କରିବେ?
ତେଣୁ ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛୁ, ଜେଇ ମହୋଦୟ ତ ଥିଲେ ଏଠି, କୌଣସି ବାଇଟ୍ ଦେବା ପାଇଁ ଆପଣଙ୍କୁ ପ୍ରତିକ୍ରିୟା ଦେଲେନି। ଆମେ ଯାଇ କହୁଥିଲୁ, ଆଉ କୁହନ୍ତୁ ଏ ସମୟରେ ଆମେ କ'ଣ କରିବୁ, କେମିତି କ'ଣ ରହିବୁ, କ'ଣ ପରିସ୍ଥିତି। ରାତିରେ ବର୍ତ୍ତମାନ ଖବର ଆସିଲାଣି ଆଖୁଆପଦାରେ ବର୍ତ୍ତମାନ ବିପଦ ସଂକେତ ଟପିବାକୁ ଗଲାଣି। ଆମ ପାଖରେ ବର୍ତ୍ତମାନ ଖବର ଅଛି, ଯାଜପୁର ଖବର ଆମ ପ୍ରତିନିଧି କରୁଛନ୍ତି। ତେଣୁ ଆମେ ଏ ପରିସ୍ଥିତିରେ କେମିତି କ'ଣ ରହିବୁ ଆମେ ନିଜେ ବି ଭାବିପାରୁନୁ। ଏଠି ନା ପ୍ରତିନିଧି ଅଛନ୍ତି ନା ତାଙ୍କର ଯିଏ ଯେଉଁମାନେ ଅଛନ୍ତି ସରକାରୀ ସ୍ତରରେ ସେମାନେ କିଛି ଆମକୁ ଉତ୍ତର ଦେଉଛନ୍ତି, ଆମକୁ ଶୁଣିଲା ଭଳିଆ ଉତ୍ତର କିଛି ଦେଉଛନ୍ତି। ହଁ, ଆମେ କରିଦେବୁ, ଇଏ କରିଦେବୁ, ସେ କରିଦେବୁ। ଦୁଇଟା କିଳା ଆଣିଛନ୍ତି, ଚାରିଟା ଲୋକ ଆଣିଛନ୍ତି, 50ଟା ବୁରା ଆଣିକି ଚଲେଇଛନ୍ତି ଏଠି ଇଏ।
ଚଳିତ ବର୍ଷର ପ୍ରଥମ ଥର ପାଇଁ ବୈତରଣୀ ନଦୀରେ ବନ୍ୟା ଜଳ ଆସୁଛି, ତ କେତେ ପ୍ରସ୍ତୁତ ଅଛି ପ୍ରଶାସନ?
ନାଇଁ, ଆମ ସାଇଡ଼୍ରେ ପୁରା ଆମେ ଅଛୁ ତ ହେଇକି ପୁରା ପ୍ରିପାରେସନ୍ରେ ଅଛି, କିଛି ଅସୁବିଧା ହେବ ନାହିଁ, କ୍ୟୁଁକି ଆମର ଯେଉଁ ଲାଷ୍ଟ ରିପୋର୍ଟ ଯେଉଁ ଆସିଥିଲା ଓନ୍ଲି 5 ସେଣ୍ଟିମିଟର ଇନକ୍ରିଜ୍ ହେଇଛି। ଏହି ଅଗର ରାଇଜିଂ ଟ୍ରେଣ୍ଡ କଣ୍ଟିନ୍ୟୁ ରହିବ, I think 2 ଘଣ୍ଟା ଭିତରେ ଭିତରେ ଷ୍ଟେବଲ୍ ହେଇଯିବ, ରାତି ଭିତରେ ଭିତରେ ଡାଉନ୍ ହେବ ଆରମ୍ଭ ହେଇଯିବ। ଆମେ ବି ଯେଉଁ ମେନ୍ ତିନିଟା ଚାରିଟା ପଏଣ୍ଟ ଭଲନରେବଲ୍ ପଏଣ୍ଟ ଥିଲା ଆମେ ଦେଖିଲୁ, ତ ଲାଗୁନାହିଁ କି ଏଥର କିଛି ଅସୁବିଧା ହେବ। There are other problems also which we have seen, so that will be taken care.
ତ ଅଭିଯୋଗ ଆସୁଛି ଯତପୁର ଯୋଉ ଘାଇ ମରାମତି ହେଇଛି ତାର ଅନିୟମିତତା ହେଇଛି, ସେଥିରେ କ'ଣ
ନାଇଁ, ସେ କାର୍ଯ୍ୟ ଏବେ ପୁରା ହେଲା ନାହିଁ। ଏବେ ମୁଁ ନିଜେ ଭିଜିଟ୍ କରିଥିଲି, there are certain issues which have been seen. We'll ask some other ଆମ ଅଲଗା କିଛି ଡିପାର୍ଟମେଣ୍ଟ ଥ୍ରୁରେ ତାର ଇନକ୍ୱାରି ଏବେ କରାଯିବ।
ଚଳିତ ବର୍ଷ ସେ ଜାଗାରେ କିଛି ଅସୁବିଧା ହବ କି?
ନାଇଁ, ଏବେ ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଅଛି ସେ ଅନୁସାରେ ଏବେ ପର୍ଯ୍ୟନ୍ତ କିଛି ଅସୁବିଧା ହେବାର ଚାନ୍ସ ନାହିଁ। ଏ ଯେଉଁ ଥିକନେସ୍ ଅଛି ସେ ଏବେ ବି ଇଣ୍ଟାକ୍ଟ ଅଛି, ପ୍ରୋବ୍ଲେମ୍ ହେବାର କଥା।
ସାର୍, ଯୋଉ ଘାଇର ମରାମତି ପଥର ପ୍ୟାକେଜ ହବା କଥା, ସିମ୍ପଲ ହେଇନି ସାର୍।
ନାଇଁ, ଦେଖନ୍ତୁ ଆପଣ ଏବେ କ'ଣ ହେଉଛି, ଟେଣ୍ଡର ପ୍ରୋସେସ୍ which is ଆମର ଯେଉଁ 28ଟା ଯେଉଁ ବ୍ରିଚ୍ ହେଇଥିଲା ଗତ ଫ୍ଲଡ଼୍ରେ, ସେ ଭିତରେ ଆମର 24 have already, 24ଟା କମ୍ପ୍ଲିଟ୍ ହେଇଗଲେ, କ୍ୟୁଁକି ସେଇଠି ଫର୍ଷ୍ଟ ଟେଣ୍ଡର କାର୍ଯ୍ୟ ହେଇଗଲା।
ଆଜ୍ଞା।
ଚାରିଟା ଜାଗାରେ ସେ ଯେଉଁ ଟେଣ୍ଡର ପ୍ରୋସେସ୍ ଥିଲା ସେଠି ଟିକେ ସିଙ୍ଗଲ ଟେଣ୍ଡର ହେଇଗଲେ କି ନୋ ବିଡ୍ ହେଲା, ସେଇ ନେଇକି ଟିକେ ଡିଲେ ଥିଲା। କିନ୍ତୁ ବର୍ଷା ସିଜନ୍ ପୂର୍ବରେ ଏହି ଯେଉଁ କାର୍ଯ୍ୟ ଅଛି ପୁରା ସାରା ହେଇଯିବ।
ସ୍ଥାନୀୟ ଯେଉଁ ଲୋକ ଅଛନ୍ତି, ନଦୀ ବନ୍ଧ କୂଳରେ ଯେଉଁ ଲୋକ ଅଛନ୍ତି, ସେମାନେ କେମିତି ଏଭଳି ଯେଉଁ ସାମ୍ନା କରିବେ? ଯେଉଁ ବନ୍ୟା ଆସୁଛି, ଚଳିତ ବର୍ଷର ପ୍ରଥମ ବନ୍ୟା ଆସୁଛି, ୟାକୁ କେମିତି ସାମ୍ନା କରିବେ? କାହିଁକି ନା ଗୋଟେ ଦେଖିଥିବେ ଗତ ବର୍ଷର ଯେଉଁ ବିପାତ ରଚିଥିଲା ବା ବନ୍ୟା ଯେଉଁ ବିଭୀଷିକା ରଚିଥିଲା ତାହା ସଙ୍ଗୀନ ହୋଇଥିଲା, କାହିଁକିନା ଅଞ୍ଚଳରେ ସମଗ୍ର ଜଳମଗ୍ନ ହୋଇଯାଇଥିଲା, କେତେ ଲୋକଙ୍କ ପରିବାର ଛାରଖାର କରିଥିଲା ବନ୍ୟା। ସେପଟେ ଆଜି SRC ଯେଉଁ ସୂଚନା ଦେଇଥିଲେ, କାହିଁକିନା ଲଗାତାର 3 ଦିନ ଧରି ବର୍ଷା ହେବା ଫଳରେ ନିଶ୍ଚିତ ଭାବରେ ବୈତରଣୀ ସେପଟେ ବାଲେଶ୍ୱରରେ ଜଳକା ମଧ୍ୟ ଫୁଲିବାରେ ଲାଗିଛି, କାହିଁକିନା ମଧ୍ୟମ ଧରଣର ବନ୍ୟା ଆସିବ ବୋଲି SRC ସୂଚନା ଦେଇଛନ୍ତି। ସୂଚନା ଦେଲା ପରେ ବନ୍ଧ କାର୍ଯ୍ୟ ନିର୍ମାଣ ହେବ, କାହିଁକି ଆଗରୁ ହେଇପାରିଲାନି? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି କେତେ ଦିନ ପରେ ଏ ବନ୍ଧର କାର୍ଯ୍ୟ ସମାଧାନ ହେବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ପ୍ରଥମ ଥର ପାଇଁ ବନ୍ୟା ଆସୁଛି, ଯଦି ସ୍ଥିତି ଏଭଳି ଦେଖାଯାଉଛି ତାହେଲେ ଆଗାମୀ ଦିନରେ ସ୍ଥିତି କିଭଳି ସଙ୍ଗୀନ ହେବ ତାହା ଆକଳନ କରିବା ମଧ୍ୟ ସମ୍ଭବ ନୁହଁ। ଦଶରଥପୁର ସମୀର ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।